ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳର ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ପୋଟଳରେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇକି ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ନେଇଛି। ମୁଁ ଏଠି 12ଟି ପୋଟଳ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ଏମିତି ପୋଟଳକୁ ଚିପୁଡ଼ିକି ତା'ର ପାଣି ସବୁ ବାହାର କରିଦେବା। ମୁଁ ଏଠି କିଛି ଲୁଣ ଦେଇନି, ଏମିତି ଗ୍ରେଟ୍ କରିବା ଫଳରେ ତା'ର ପାଣି ସବୁ ଏମିତି ବାହାରି ଯାଇଛି। ଦେଖନ୍ତୁ, ଏମିତି ପୁରା ଚିପୁଡ଼ିକି ତାକୁ ଆଉ ଗୋଟେ ଜାଗାରେ ରଖିବା। ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକ ଚିପୁଡ଼ିକି ଏମିତି ପାଣି ସବୁ ବାହାରି ପଡ଼ିଲା। ଏଇ ପାଣିକି ଆପଣ ଫୋପାଡ଼ିବେନି, ଆପଣ ଚାହିଁଲେ ତରକାରୀରେ ୟାକୁ ୟୁଜ୍ କରିପାରିବେ। ପୋଟଳ ଦେଖନ୍ତୁ ଏଠି ଶୁଖିଲା ଶୁଖିଲା ହୋଇଗଲା। ତା ପାଣିକୁ ଏମିତି ଚିପୁଡ଼ିକି ବାହାର କରିଦେବା, ନହେଲେ ବରା କଲାବେଳକୁ ପୁରା ପାଣିଆ ପାଣିଆ ହେଇଯିବ। ଏବେ ଏଥିରେ ଦେଇଦେବା 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଠି ଗୋଟେ ମ୍ୟାଗିର ମସଲା ମ୍ୟାଜିକ୍ ୟୁଜ୍ କରିଛି। ଆପଣ ଅପସନାଲ୍, ଆପଣ ଏଇଟା ୟୁଜ୍ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଥରେ ଦିଅନ୍ତୁ, ଦେଖିବେ ଟେଷ୍ଟ ଭଲ ଆସିଥାଏ। ଗୋଟେ ବଡ଼ ସାଇଜ୍ର ପିଆଜ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ମୋର ଏଇଥିରେ ଆଉ 1 ଚାମଚ ବେସନ ଦରକାର ହେଲା। ଆପଣଙ୍କର ଯଦି ଆଉ ବେସନ ଦରକାର ହୁଏ, ଆପଣ ଆଡ଼୍ କରିପାରିବେ। ଚାଲନ୍ତୁ ଏବେ ବରା ବନେଇ ନେବା। ବରା ବନେଇବା ଲାଗି ଏଠି ପ୍ୟାନ୍ ଗରମ ହେଲାଣି। ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏମିତି ପୋଟଳକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ପୋଟଳକୁ ଭାଜି ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଏବେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଏବେ ଆରପଟ ସାଇଡ଼୍ ଭାଜି ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ କାଢ଼ି ନେବା। ଏମିତି କରି ସବୁ ପୋଟଳ ଗୁଡ଼ିକ ଭାଜି ନେବା। ପ୍ରସ୍ତୁତ ହୋଇଗଲା ଆମର ପୋଟଳ ବରା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ,